ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିହାତି ଭାବରେ ତାତି ପ୍ରଖର ହେଉଛି ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଗତକାଲି ତ ରେକର୍ଡ ହୋଇଥିଲା, ଆଜି ବି ରାଜଧାନୀ ଜଳୁଛି। ଆପଣ ବି ନିଜେ ଫିଲ୍ କରିପାରୁଥିବେ, କାହିଁକିନା ଆପଣ ବି ଖରାରେ ଠିଆ ହୋଇଛନ୍ତି ଏବଂ କେତେ ତାପମାତ୍ରା ରହିଛି, ପ୍ରତିକ୍ରିୟା କ'ଣ ଆସୁଛି ଲୋକମାନଙ୍କର?
ଦେଖନ୍ତୁ ଦୀପ୍ତି, ସାରା ରାଜ୍ୟରେ ଚାଲିଛି ବର୍ତ୍ତମାନ ତାତିର ରାଜୁତି। ସବୁ ଯଦି କହିବା, ସବୁ ସହର ବର୍ତ୍ତମାନ ଜଳୁଛି। 21ଟି ସହର 40 ଡିଗ୍ରୀ ଉପରେ ଥିବାବେଳେ 9ଟି ସହର 41 ଡିଗ୍ରୀ ଉପରେ। ବର୍ତ୍ତମାନ ଯଦି 11:30 ସୁଦ୍ଧା ଦେଖିବା, ଭୁବନେଶ୍ୱର ତାପମାତ୍ରା 40.2, କାଲି ମଧ୍ୟ ଥିଲା 40.2। ଯଦି ଦେଖିବା ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ଜଳୁଛି। ସବୁ ପାନୀୟ ଜଳ ପାଖରେ ଲୋକମାନଙ୍କ ଭିଡ଼ ଆପଣ ଦେଖୁଥିବେ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱର ଦେଖି କହିବା, ଜନଜୀବନ ଗୋଟେ ପଟେ ଅସ୍ତବ୍ୟସ୍ତ ହୋଇପାରିଲାଣି, କାରଣ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସବୁ ଲେମ୍ବୁ ପାଣି ହେଉ କିମ୍ବା ଚୁସ୍କି ହେଉ କିମ୍ବା ଥଣ୍ଡା ପାନୀୟ ଜଳ ପାଖରେ ଲୋକଙ୍କର ଭିଡ଼ ଜମୁଛି, କାରଣ ଯେଉଁ ପ୍ରକାର ଗରମ ହେଉଛି, ଯେଉଁ ପ୍ରକାର ଖରା ହେଉଛି, ଲୋକମାନେ ପାନୀୟ ଜଳ ହେଉ ବା ଲେମ୍ବୁ ପାଣି ହେଉ ସମସ୍ତେ ପିଉଛନ୍ତି। ଆମ ସହ ଅଛନ୍ତି, କ'ଣ କହିବ? ଚୁସ୍କି ଖାଉଛ, କେତେ ଖରା ଅନୁଭବ କରିପାରୁଛ?
ଭାଇ, ମୋ କ'ଣ ମାନେ ଏ ଆଇସ୍କ୍ରିମଟା ମୁଁ 2 ମିନିଟ୍ ତଳେ କିଣିଥିଲି, ଏଇଟା ଏବେ ମେଲ୍ଟ ହେଇଯାଉଛି। ମାନେ ଏତେ ଗରମ ହେଉଛି, ମୁଁ କହିପାରୁନି କିଛି। ମୁଁ ଏବେ 5 ମିନିଟ୍ ତଳୁ ବାପୁଜୀ ନଗରରୁ ଆସିଲି, ମାନେ ଏତେ ଗରମ ହେଉଥିଲା, ମୋତେ ମୁଣ୍ଡ ବୁଲେଇବା ଲାଗିଲା, ସେଥିପାଇଁ ଏଇଟା କିଣିଲି। ଏବେ 2ଟା କିଣିଦେଲି। ବହୁତ ଗରମ ହେଉଛି, ମାନେ ବାହାରୁ ଯିବୁ ନା ଯିବୁନି, କ'ଣ ଗୋଟେ କାର୍ଯ୍ୟ କରିବା ଦରକାର। ରୋଡ଼ ସାଇଡ଼ରେ ସବୁ ଗଛ ଲଗେଇବାର ଅଛି। ମାନେ ଏସି ଭିତରେ ଆମେ ରହି ରହି ଆମର ଦିନ ପଳେଇଲା ପୁରା। କିଛି ଇନ୍ଦିରା ଗାନ୍ଧୀ ପାର୍କ ବି ଆମେ ଯାଇପାରୁନୁ ଭାଇ, ଓଡ଼ିଶାର ବଡ଼ ପାର୍କ ବି ଆମେ ଯାଇପାରୁନୁ।
ଦୀପ୍ତି, ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଗରମ ହେଉଛି, 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ମ୍ୟାଡ଼ାମ୍, କ'ଣ କହିବେ, ଖରା କେମିତି ହେଉଛି ଏବଂ 2 ଦିନ ହେବ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଉପରେ?
सॉरी, मुझे हिंदी।
ଆଚ୍ଛା, ଅନ୍ୟ ଲୋକର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଖରା ହେଉଛି, କେମିତି ଖରା ହେଉଛି? 2 ଦିନ ହେବ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ, ବର୍ତ୍ତମାନ ସୁଦ୍ଧା ବଡ଼ କଥା 40.2 ଭୁବନେଶ୍ୱର ତାପମାତ୍ରା, ଅସହ୍ୟ ଖରା।
ଆପଣ ନିଜେ ଦେଖୁଥିବେ ଖରାରେ କେମିତି ଭୁବନେଶ୍ୱରବାସୀ ବହୁତ କଷ୍ଟ ସହୁଛନ୍ତି। ଖରା ତ ତାପମାତ୍ରା 42-40 ଡିଗ୍ରୀ ହେଉଛି। ଏମର୍ଜେନ୍ସି କାମ ପଡ଼ିଲେ ହିଁ ଆମେ ବାହାରକୁ ବାହାରୁଛୁ, ନହେଲେ ବାହାରିବା ଅସମ୍ଭବ ହେଇଯାଉଛି। ଏ ତାତିରୁ ରହିବା ପାଇଁ ଲୋକ ପାଣି ପିଇବା ଦରକାର, ଘରେ ରହିବା ଦରକାର। ନିହାତି କାମ ଥିଲେ ହିଁ ବାହାରନ୍ତୁ, ନହେଲେ ବାହାରନ୍ତୁ ନାହିଁ। ଧନ୍ୟବାଦ।
ଦୀପ୍ତି, ଆପଣ ଦେଖୁଥିବେ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ହେଉଛି ଭୁବନେଶ୍ୱରର ଚିତ୍ର। ସବୁ ଥଣ୍ଡା ପାନୀୟ ଜଳ ଆଗରେ ଲୋକଙ୍କର ଖଚାଖଚ ଭିଡ଼ ଜମୁଛି, କାରଣ ଟିକିଏ ଥଣ୍ଡା, ଟିକିଏ ପାଣି ପିଇବା ପାଇଁ ଲୋକଙ୍କର ଗହଳି ଲମ୍ବୁଛି। କ'ଣ କହିବା ଆଜ୍ଞା, ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ, ବିନା କାରଣରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଜନଜୀବନ ଗୋଟେ ପଟେ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆପଣ ମଧ୍ୟ ଲେମ୍ବୁ ପାଣି ଧରି ଠିଆ ହେଇଛନ୍ତି।
ଗରମ ତ ବହୁତ ଜୋର ହେଉଛି, ବାଧ୍ୟ ହେଇକି ଗୋଟେ 10 ମିନିଟ୍ 15 ମିନିଟ୍ରେ ପାଣି ହିଁ ପିଇବାକୁ ପଡ଼ୁଛି। ଆଜି ପବନ ବି ହେଉନି ଆଉ ବହୁତ ଜୋର ଗରମ ଲାଗୁଛି। 3 ଦିନ ହେଲାଣି ବହୁତ ଜୋର ହେଉଛି, ରହି ବି ହେଉନି ବାହାରେ, ବାଧ୍ୟ ହେଇକି ବୁଲୁଛୁ। କ'ଣ କରିବୁ, ଖରାରେ ମାର୍କେଟିଂ ବି କରୁଛୁ, ଆଉ କ'ଣ କରିବୁ, ବାଧ୍ୟ ହେଇକି। ଖରା ବହୁତ ଜୋର ହେଉଛି।
ଦୀପ୍ତି, ଆପଣ ଶୁଣୁଥିବେ, ତାତି ହିଁ ତାତି, ସବୁଠି ତାତି ଦେଖିବା। ଗୋଟେ ପଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, କାରଣ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ଯଦି ଦେଖିବା, 12ଟା ଦିନ 11:30ରୁ ତାତି ଜମିଛି। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି, ପୁଣି ଅଛି ସନ୍ଧ୍ୟା ପର୍ଯ୍ୟନ୍ତ। ଅନୁମାନ କରାଯାଉଛି କି ଆଜି 42 ଡିଗ୍ରୀ ତାପମାତ୍ରା ଛୁଇଁପାରେ ଭୁବନେଶ୍ୱର, କାରଣ ଯେଉଁଭଳିଆ ତାତି ହେଉଛି, ଯେଉଁଭଳିଆ ଖରା ହେଉଛି, ଗୋଟେ ପଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଗୋଟେ ପଟେ ତାତିର ରାଜ ଚାଲିଛି।
ବିଲକୁଲ, ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ତମାମ ଚିତ୍ର ବି ଦେଖାଉଥିଲେ, ଥଣ୍ଡା ପାନୀୟ ଦୋକାନ ଆଗରେ ଲୋକଙ୍କ ଭିଡ଼ ଜମୁଛି ଏବଂ ଯେଭଳି ଭାବରେ ତାତି ବଢୁଛି, ଗୋଟେ ପ୍ରକାର ଅସହ୍ୟ ହୋଇପଡୁଛି ତାତି ଲୋକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।